ଆମର ରଥ ଖୋଲା କାମ ବର୍ତ୍ତମାନ ସ୍ମୁଥଲି ଚାଲିଛି और ଯାହା ବି ଡେଡଲାଇନ୍ ରହୁଛି, ଯାହା ବି ମାଇଲଷ୍ଟୋନ୍ ରହୁଛି, ସବୁ ଆମେ ଆଡହେୟାର କରିକି ଚାଲୁଛୁ। ବର୍ତ୍ତମାନ ଆମର 79 ରଥ ଖୋଲା ସେବକ ଅଲଗା ଅଲଗା କାମରେ ଲାଗିଛନ୍ତି, ଯାହା ଭିତରେ 30 ଜଣ ମହାରଣା ସେବକ ଅଛନ୍ତି, 30 ଜଣ ଭୋଇ ସେବକ ଅଛନ୍ତି, 4 ଜଣ କର୍ତ୍ତି, 12 ଜଣ କମାର और ଅନ୍ୟ 3 ଜଣ ଅଛନ୍ତି ଯେଉଁମାନେ ତାଙ୍କର ଅଲଗା ଅଲଗା କାମରେ ଲାଗିଛନ୍ତି। ଆମେ ଆମର 100% ଯେଉଁମାନେ ବି ରଥ ଖୋଲାରେ ଲାଗିଛନ୍ତି, ସମସ୍ତଙ୍କର ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ସାରିଦେଇଛୁ और ବର୍ତ୍ତମାନ ଆମେ ତାଙ୍କର ଅଲଗା ଅଲଗା ଫ୍ୟାସିଲିଟିଜ୍ ବି ଇନସୋର କରୁଛୁ। ଯେଉଁମାନେ ବି ଆମର ରଥ ଖୋଲା ସେବକ ଅଛନ୍ତି, ସେମାନେ ଅଲଗା ଆଇସୋଲେସନରେ ରହୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଫର୍ଷ୍ଟ ଆମେ ତାଙ୍କର ଟେଷ୍ଟିଂ କରାଉଛୁ। ଯେଉଁମାନେ ପଜିଟିଭ୍ ହେଉଛନ୍ତି, ସେମାନଙ୍କୁ ଆମେ କୋଭିଡ଼ କେୟାର ଟ୍ରିଟମେଣ୍ଟ ପଠାଉଛୁ। ଯେଉଁମାନେ ନେଗେଟିଭ୍ ହେଉଛନ୍ତି, କେବଳ ସେମାନଙ୍କୁ ହିଁ ଆମେ ରଥ ଖୋଲା କାମରେ ଲଗାଉଛୁ। ବର୍ତ୍ତମାନ ସୁଦ୍ଧା ଆମର जो ପଜିଟିଭ୍ ରିପୋର୍ଟ ଅଛି, ଆମର ଟୋଟାଲ 18 ଜଣ ପଜିଟିଭ୍ ବାହାରିଛନ୍ତି ଟୋଟାଲ ରଥ ଖୋଲା ସେବକ ଭିତରେ, କିନ୍ତୁ କେହି ବି କାମରେ ଲାଗିନାହାନ୍ତି। ଯେଉଁମାନେ ବି ଆସୁଛନ୍ତି କାମ ରିପୋର୍ଟ କରିବା ପାଇଁ, ଫର୍ଷ୍ଟ ତାଙ୍କର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ହିଁ ନେଗେଟିଭ୍ ରିପୋର୍ଟ ହେଲେ ହିଁ ତାଙ୍କୁ କାମରେ ଲଗାହେଉଛି। ତ ଯୋଉ 18 ଜଣ ପଜିଟିଭ୍ ବାହାରିଛନ୍ତି, ସମସ୍ତଙ୍କୁ ଆମେ ଅଲଗା ଅଲଗା ଜାଗାରେ ଟ୍ରିଟମେଣ୍ଟ କରାଉଛୁ। ଆମର ଟୋଟାଲ 18 ଜଣରୁ 12 ଜଣ ମହାରଣା ଅଛନ୍ତି और 6 ଜଣ ଭୋଇ ଅଛନ୍ତି। ବଟ୍ ସମସ୍ତେ ଆଇସୋଲେସନରେ ରହୁଥିଲେ, କେହି ବି ଅନ୍ୟ ଲୋକଙ୍କର ସାଙ୍ଗରେ ମିଶି ନଥିଲେ और ଯାହାଫଳରେ ଆମେ ସେଫଲି କହିପାରିବା କି ଏଇ ମାନେ ଇନଫେକ୍ସନ୍ କିଛି ତା ଭିତରେ ହେଇନାହିଁ। ବଟ୍ ଯେଉଁମାନେ ବି ଇନଫେକ୍ଟ ହେଇଛନ୍ତି, ତାଙ୍କୁ ଆମେ ଅଲଗା ଅଲଗା କୋଭିଡ଼ ଟ୍ରିଟମେଣ୍ଟରେ ଟ୍ରିଟମେଣ୍ଟ କରାଉଛୁ। ନାଇଁ, ସେମିତି କହିବା କଥା ନାହିଁ। ଯେହେତୁ ଆମର ରଥ ନିର୍ମାଣ କାର୍ଯ୍ୟରେ ଡେଲି ଆମେ ନୂଆ ଲୋକଙ୍କୁ ବି ଆଣୁଛୁ, ତାଙ୍କର ଟାଇମ୍ ଲାଇନ୍ ରହୁଛି, ତାଙ୍କର କ୍ୟାଲେଣ୍ଡର ରହୁଛି। ତ ନୂଆ ଲୋକ ଯେତେବେଳେ ଆସିବେ, ନ୍ୟାଚୁରାଲି ତାଙ୍କର ଟେଷ୍ଟିଂ କରାଯିବ और ଟେଷ୍ଟିଂ ଯଦି ହେଉଛି ତ କିଛି ଲୋକ ପଜିଟିଭ୍ ବାହାରିବେ, କିଛି ଲୋକ ନେଗେଟିଭ୍ ଡେଫିନେଟଲି ବାହାରିବେ, ଯେହେତୁ ଆମର କମ୍ୟୁନିଟି ଟ୍ରାନ୍ସମିଶନ ଆମର ଷ୍ଟେଟ୍ରେ और ଅର୍ବାନ୍ ଏରିଆରେ ସ୍ପେସିଫିକଲି ରହୁଛି। ଯେଉଁମାନେ ବି ପଜିଟିଭ୍, ଆମର ମେନ୍ ଟାର୍ଗେଟ୍ ରହିବା କଥା କି କୌଣସି ପଜିଟିଭ୍ ଲୋକ ସେ ରଥ ଖୋଲା କାମ ଭିତରେ ପଶିବ ନାହିଁ। ତ ସେଇଟାକୁ ଆମେ ଇନସୋର କରୁଛୁ ଇନିସିଆଲି ହିଁ ଟେଷ୍ଟିଂ କରିକି।
ସାର୍, କୋଭିଡ ହସ୍ପିଟାଲ ଉଦ୍ଘାଟନ କାହିଁକି ସାର୍ ବିଳମ୍ବ ହେଉଛି?
ଆଜି ଆମେ ଇଭିନିଂ 5:30ରେ ତାର ଇନଗ୍ରେସନ୍ କରୁଛୁ। ଆମର ଅନରେବଲ୍ ଚିଫ୍ ମିନିଷ୍ଟର ତରଫରୁ ଇନଗ୍ରେସନ୍ କରାଯିବ। ଆମେ ସବୁ ଡିଟେଲ୍ ଆପଣମାନଙ୍କୁ ସର୍ଟଲି ଦେବୁ।